ଚଳିତ ବର୍ଷ ସଡ଼କ ସୁରକ୍ଷା ମାସ, ଯାହାକି ସାରା ଓଡ଼ିଶାରେ ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ପାଳନ ଅବସରରେ ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଜରିଆରେ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି ଲୋକମାନଙ୍କୁ ବିଶେଷ କରି ଗାଡ଼ି ଚାଳନା କରିବା ସମୟରେ ଟ୍ରାଫିକ୍ ନିୟମ ମାନିବା ସହିତ ସତର୍କତାମୂଳକ ପଦକ୍ଷେପ ନେବା ସମ୍ବନ୍ଧରେ ସଚେତନ କରାଯାଇଥିଲା। ଏହି ଅବସରରେ ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଅଭିଯାନରେ ସାମିଲ ହୋଇଥିବା କୃତି ଛାତ୍ରଛାତ୍ରୀ, ସାମ୍ବାଦିକ, ଡ୍ରାଇଭର ସଂଘ, ସମାଜସେବୀ ବ୍ୟକ୍ତିବିଶେଷଙ୍କୁ ଜିଲ୍ଲାପାଳ ଶ୍ରୀଯୁକ୍ତ ହେମାକାନ୍ତ ସାଏ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଠୁପଲ୍ଲୀ ଏବଂ ବାରିପଦା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ବିଶ୍ୱରାଜ ବେହେରାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଶୋଇ ଥାନା ଅଞ୍ଚଳରେ ବିଭିନ୍ନ ସଡ଼କ ଦୁର୍ଘଟଣାରେ ଦେବଦୂତ ସାଜିଥିବା 10 ଜଣ ସମାଜସେବୀ ତଥା ଜୀବନ ରକ୍ଷାକାରୀ ବ୍ୟକ୍ତିବିଶେଷଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ପରିବହନ ଅଧିକାରୀ ମାନପତ୍ର ଓ ପ୍ରୋତ୍ସାହନ ସ୍ୱରୂପ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିବା ସହ ଏହି ମହତ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଥିଲେ। ବିଶୋଇ ବ୍ଲକରୁ ସମ୍ମାନିତ ହୋଇଥିବା 10 ଜଣଙ୍କ ମଧ୍ୟରେ ସାମ୍ବାଦିକ ଅନୱାର ହୁସେନ, ଅମିତ ଦାସ, ଶାଶ୍ୱତ ଶର୍ମା, ସମାଜସେବୀ ସୁଶାନ୍ତ ମହାନ୍ତି, ରାମେଶ୍ୱର ସୋରେନ, ଦୟାନିଧି ଗିରି, ଗିରୀଶ ପାଣିଗ୍ରାହୀ, ବିଶୋଇ ବ୍ଲକ ଡ୍ରାଇଭର ମହାସଂଘର ସଦସ୍ୟ ଦୁର୍ଗେଶ ପାତ୍ର, ଆଦିତ୍ୟ ବେହେରା ଓ ଜଗେନ୍ଦ୍ର ନାୟକ ରହିଥିଲେ।
ପୋଲିସ ସାଇଡ଼ରୁ ଆମେ କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଉପରେ ଦାୟିତ୍ୱ ଦେଇକି ଫଲୋଅପ୍ କରୁଛୁ ଆଉ RTO ସହିତ ବି କଣ୍ଟିନ୍ୟୁଅସଲି ଜଏଣ୍ଟ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି ଟେକଅପ୍ କରୁଛୁ। ଆଉ ତା ସହିତ ଆମେ ସମସ୍ତ ପବ୍ଲିକକୁ ବି ଆୱେର୍ କରାଇବା ପାଇଁ ବହୁତ ଚେଷ୍ଟା ହେଉଛି ଏଇଟା, ତାକି ସମସ୍ତେ ଲୋକମାନେ ଆୱେର୍ ହେଇକି ସବୁ ଟ୍ରାଫିକ୍ ରୁଲ୍ସ ଫଲୋ କରେଇକି ଆମେ ଆଶା କରୁଛୁ ଆଗାମୀ ଦିନରେ ଆକ୍ସିଡେଣ୍ଟସ୍ ଅର୍ ଡେଥ୍ସ କମ୍ କରିପାରିବା କରିକି। ଏବେ ଲାଷ୍ଟ ଇୟର୍ ବି 24 ପୁରା ବର୍ଷରେ ବି କମ୍ପେୟାର ଟୁ 23 ଆମର ଆକ୍ସିଡେଣ୍ଟ ନମ୍ବର ତ କମିଯାଇଛି, କିନ୍ତୁ ଫେଟାଲିଟି ରେଟ୍ ବଢ଼ିବା କାରଣ ଟୋଟାଲ ନମ୍ବର ଅଫ୍ ଡେଥ୍ସ ବଢ଼ିଯାଇଛି। ଆମେ ଏ ବର୍ଷ ଆଉ ପୁରା ଷ୍ଟେପ୍ସ ନେଇକି ପୁରା ଫୋକସ୍ କରୁଛୁ, ଆକ୍ସିଡେଣ୍ଟସ୍ ଆଉ ଡେଥ୍ ବି ଦୁଇଟା କମାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ ପୋଲିସ ସାଇଡ଼୍। Thank you.
Mayurbhanj ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।